Guys, welcome back to my mini food vlog channel. ତ ମୁଁ ମ୍ୟାଗିଟା କେମିତି କରେ ଆପଣମାନଙ୍କ ସହିତ ରେସିପି ସେୟାର କରିବା ପାଇଁ ଚାହିଁଲି। ତ ଆପଣମାନଙ୍କୁ ଭଲ ଲାଗିଲେ ଦେଖିବେ। ତ ଫାଷ୍ଟ ମୁଁ କଢ଼େଇରେ ତେଲ ପକାଇଲି। ହଁ, ଫାଷ୍ଟ ଗ୍ୟାସ୍ ଅନ୍ କରିଥିଲି, ତାପରେ ତେଲ ପକାଇଲି। ମୁଣ୍ଡି ଲଗା ଲଙ୍କା ଚାରୋଟି ପକାଇଲି, କାହିଁକି ନା ମୁଣ୍ଡି ଛିଟିଗଲେ ରାଗ ଲାଗେ ମୋତେ। ତାପରେ ଗୋଟା ଜିରା ଦୁଇଟା ପକାଇଲି, ସେ ଚୁଡ଼ଚୁଡ଼ ହେଇକି ହେଲା। ତାପରେ କାଟିକି ରଖିଥିବା ପିଆଜ ପକାଇଦେଲି। ତାପରେ ପିଆଜ ପକାଇ ସାରିଲା ପରେ ଖରିକା ଆଣିକି ଟିକେ ଏପଟ ସେପଟ ଏପଟ ସେପଟ କଚ କଚ କରି ଘାଣ୍ଟି ଦେଲି। ତାପରେ ଦେଖନ୍ତୁ, ଲଙ୍କା ଗୁଡ଼ା ପୋଡ଼ିକି କାଳିଆ ହେଇଗଲାଣି। ତାପରେ ପିଆଜଟି ବ୍ରାଉନ୍ କଲର୍ ଦେଖନ୍ତୁ ହେଇ ଆସିଲାଣି। କଟା ହେଇଥିବା ବିଲାତି ଗୋଟେ ମୁଁ ପକାଇଦେଲି। ବିଲାତିଟାକୁ ଟିକେ ଏପଟ ସେପଟ କୁଚ କୁଚ କରି କରିଦେଲି। ତାପରେ ବିଲାତି ହେବା ପରେ ଦେଖନ୍ତୁ, ବିଲାତି ହେଇଗଲା। କାଟିକି ରଖିଥିବା ଗାଜର, ଆଳୁ, ବିନ୍ସକୁ ମୁଁ ପକାଇଦେଲି। ତାପରେ ପୁଣି ଟିକେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିଦେଲି। ଦେଖନ୍ତୁ ମୁଁ କେତେ ସ୍ପିଡ଼ରେ ଘାଣ୍ଟୁଛି, କେହି ବି ଏମିତି ଘାଣ୍ଟି ପାରିବେନି। ଘାଣ୍ଟି ସାରିବା ପରେ ତା ଦେହରେ ଯାହା ସବୁ ଗୁଣ୍ଡ ଦରକାର, ଏମିତିକି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଆମର ଲୁଣ ଆଉ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇକି ପୁଣି ଏପଟ ସେପଟ ଏପଟ ସେପଟ କରିଦେଲି। ତାପରେ ହେଇସାରିବା ପରେ ଏପଟ ସେପଟ ମୁଁ ଟିକେ ଘୋଡ଼ଣୀ ଘୋଡ଼େଇ ଦେଲି ସିଝିବା ପାଇଁ। ଘୋଡ଼ଣୀ ଘୋଡ଼ିବା ପରେ ଦେଖନ୍ତୁ, ଖୋଲିବା ପରେ ତା'ର ଅବସ୍ଥା ଟିକେ ଜଷ୍ଟ ଲାଗିଯାଇଥିଲା। ତ ତାପରେ ମୁଁ ପାଣି ଦେଇଦେଲି। ମ୍ୟାଗି ଅନୁସାରେ ହିଁ ପାଣି ଦେବେ, ଯେତେଟା ମ୍ୟାଗି ସେଇ ଅନୁସାରେ। ତ ମୁଁ ପାଣି ଦେଇଦେଲି। ତାପରେ ଆଣିଲି ମ୍ୟାଗି, ମ୍ୟାଗି ପକାଇଲି। 1, 2, 3, 4, 5, 6, 7, 7ଟା ମ୍ୟାଗି ହିଁ ମୁଁ କରିଥିଲି। ତାପରେ ଘାଣ୍ଟିଲି, ଆଉ ଘାଣ୍ଟି ହେଲା ନାହିଁ, କାହିଁକିନା ମୁଁ ଏପଟ ହାତରେ ଫୋନ୍ ଧରିଥିଲି। ପୁଣି ଢାଙ୍କିଦେଲି। ତାପରେ ଢାଙ୍କଣା ଖୋଲିକି ଦେଖିଲା ବେଳକୁ 2 ମିନିଟ୍ରେ ମ୍ୟାଗି ସିଝି ଯାଇଛି। ତାପରେ ଘାଣ୍ଟିଲି, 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 ଘାଣ୍ଟିଲି। ତାପରେ ଆମ କାଳୁ ଆସିଛି ଖାଇବା ପାଇଁ, ହେଲେ ମ୍ୟାଗି ହେଇନାହିଁ। ପୁଣି ଘୋଡ଼େଇ ଦେଲି ସିମ୍ ଆଞ୍ଚରେ। ତାପରେ ଖୋଲିକି ଦେଖିଲା ବେଳକୁ ମ୍ୟାଗି ହେଇଛି, ଟିକେ ଲାଗିଯାଇଥିଲା। ତାପରେ ପକାଇଦେଲି ମୁଁ ମ୍ୟାଗି ମସଲା। ଆଗରୁ ମୁଁ ମ୍ୟାଗି ମସଲା ଖୋଳ ଗୁଡ଼ା ଦାନ୍ତରେ ଚିରି ଦେଇଥିଲି। ତ 7ଟା ଯାକ ମ୍ୟାଗିର ମସଲା ମୁଁ ତା ଦେହରେ ସବୁ ପକାଇଦେଲି, ରେଡ଼୍ ରେଡ଼୍ ଦେଖାଯିବ ବୋଲି ଆଉ ଟେଷ୍ଟ ଲାଗିବ ବୋଲି। ତ ପକାଇ ସାରିଲା ପରେ ଦେଖନ୍ତୁ, ପୁଣି ଘାଣ୍ଟି ଦେଲି, ମ୍ୟାଗି ଅଲମୋଷ୍ଟ ହେଇଗଲା। ତାପରେ ପ୍ଲେଟ୍କୁ କାଢ଼ିକି ପିଆଜ ଟିକେ କଚ କଚ କରି କାଟିକି ସାଇଡ଼୍ରେ ପକାଇକି ଗାର୍ନିସିଂ କରିଦେଲି ମୋ ହାତ ତିଆରି ମ୍ୟାଗି।